ଦାନ୍ତ ବଥା ହଉଛି, ଲବଙ୍ଗ ତେଲ ଟିକେ ଲଗେଇଦେ। ପାଟି ସ୍ମେଲ କରୁଛି, ଲବଙ୍ଗ ଗୋଟେ ପାଟିରେ ପକେଇଦେ। ପ୍ରାୟ ବହୁ ଜଣଙ୍କର ଏ ଅଭିଜ୍ଞତା ଥିବ, ମା ମାନେ ଦେଇଥିବେ, ମା ମାନେ କହିଥିବେ, ପେଟ ଗ୍ୟାସ୍ ହଉଛି, ଲବଙ୍ଗ ଗୋଟେ ପାଟିରେ ପକେଇଦେ। ଏ ପ୍ରାକ୍ଟିସ ପ୍ରାୟ ବହୁତ ଜଣଙ୍କର ଥିବ, ଏବେ ବି କରୁଥିବେ। ଯେତେ ଏଜ୍ ହେଲେ ବି, ଆପଣ ଯୋଉ ଜାଗାରେ ବି ଥାଆନ୍ତୁ, ଗାଁରେ ଥାଆନ୍ତୁ, ମେଟ୍ରୋରେ ଥାଆନ୍ତୁ, ସ୍ମଲ ସିଟିରେ ଥାଆନ୍ତୁ, ଅଫିସ ଯାଉଥାନ୍ତୁ, ଦୋକାନରେ ବସି ବିଜନେସ୍ କରୁଥାନ୍ତୁ, ଏଇ ଲବଙ୍ଗର ଆମେ ଯୋଉ ଡେ ଟୁ ଡେ ପ୍ରାକ୍ଟିସରେ କି ଯାହା ବି ବେନିଫିଟ ପାଉଛୁ, ତା ସହିତ ଆଉ କଣ ଏକ୍ସଟ୍ରା ବେନିଫିଟ ଅଛି, ବିଶେଷ କରି ଡାଇବେଟିସ୍। ଡାଇବେଟିସ୍ ରୋଗୀ ଲବଙ୍ଗ କେତେ ଖାଇପାରିବେ, କେତେ ଖାଇଲେ କେତେ ସୁଗାର କମିବ କି ନା ସୁଗାର ବଢିବ, କି ନା ୟାର ସୁଗାର ଉପରେ କୌଣସି ଇଫେକ୍ଟ ନାହିଁ, କି ଆଉ ୟାର କଣ ହେଲ୍ଥ ବେନିଫିଟ ଅଛି, ଆଜି ଏଇ ଲବଙ୍ଗ ବିଷୟରେ କି କ୍ଲୋଭ, ଯୋଉଟାକୁ ଇଂଲିଶରେ କ୍ଲୋଭ ବୋଲି କୁହାହୁଏ, ସେଇ ଲବଙ୍ଗ ବିଷୟରେ କି ଆଜି ସାଇଣ୍ଟିଫିକ ଡିସ୍କସନ କରିବା। ଆସନ୍ତୁ। Hello and welcome everybody. ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର। ଥମ୍ବନେଲ ଆଉ ଇଣ୍ଟ୍ରୋଡକ୍ସନ ଏଥିରୁ କ୍ଲିୟର ହେଇସାରିଥିବ। ଲବଙ୍ଗର ୟୁଜୁଆଲ ବେନିଫିଟ ଯୋଉଟା ଆମେ ୟୁଜ କଲେ ପାଉଛୁ କି ଯୋଉଟା ଜାଣିଛୁ, ତା ସହିତ ଆଉ ଏକ୍ସଟ୍ରା ବେନିଫିଟ କଣ ଆମେ ପାଉଛୁ ଡାଇବେଟିସ୍ ପାଇଁ, ଚୁଟି ପାଇଁ, ପେଟ ପାଇଁ, ହାଡ଼ ପାଇଁ, ଏ ସବୁର ଡିଟେଲ୍ସ ଡିସ୍କସନ କରିବୁ। ଆଉ ଏଇଟା ଖାଇବା କୋଉମାନଙ୍କ ପାଇଁ ଡେଞ୍ଜର, ଯେ ସେମାନଙ୍କ ପାଇଁ ମନା, ସେ ବିଷୟରେ ମଧ୍ୟ ଡିସ୍କସନ କରିବୁ। ତ ସେ ପାଇଁ ଆମେ ପ୍ରଥମ କଣ ଡିସ୍କସ କରିବୁ? ନ୍ୟୁଟ୍ରିସନାଲ ଭ୍ୟାଲୁ, କି ଲବଙ୍ଗର ନ୍ୟୁଟ୍ରିସନାଲ ଭ୍ୟାଲୁ କଣ, କେତେ। ଯଦି ଗୋଟେ ସର୍ଭିଂକୁ ଆମେ 2 ଗ୍ରାମ ହିସାବ କରୁଛୁ, ଏଇ 2 ଗ୍ରାମ ମାନେ 2 ଗ୍ରାମ ଲବଙ୍ଗରେ କି କ୍ୟାଲୋରି ଅଛି 6 kilo calorie, carbohydrate 1 gram, fibre 1 gram, manganese ଏଥିରେ 55% ଅଫ ଡେଲି ରିକ୍ୱାରମେଣ୍ଟ ରହୁଛି। ଆପଣଙ୍କର vitamin K 2% of daily requirement ରହୁଛି। ଆଣ୍ଟିଅକ୍ସିଡେଣ୍ଟ ଏଥିରେ କଣ ଅଛି? ଆଣ୍ଟିଅକ୍ସିଡେଣ୍ଟ ଅଛି ଏଥିରେ ଭିଟାମିନ ଇ ଅଛି, ଆପଣଙ୍କର ୟୁଜେନଲ ଅଛି, ୟୁଜେନଲ ଗୋଟେ ନ୍ୟାଚୁରାଲ ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ ସି ମଧ୍ୟ ଏଥିରେ ଅଛି, ଆଇରନ୍ ଅଛି, ବହୁତ ଗୁଡା ଏମିତି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଭିଟାମିନ୍ସ ଅଛି। ଏଇ ସବୁ ଗୁଡା ଆମର ହେଲ୍ଥ ବେନିଫିଟ ଦବାରେ ଲବଙ୍ଗକୁ ହେଲ୍ପ କରନ୍ତି। ଆଉ ୟାର ଗ୍ଲାଇସେମିକ ଇଣ୍ଡେକ୍ସ ହଉଛି 30। ତ ଗ୍ଲାଇସେମିକ ଲୋଡ କେତେ? ଧରନ୍ତୁ ଆମେ 2 ଗ୍ରାମ, 2 ଗ୍ରାମ ଲବଙ୍ଗର କି ଗ୍ଲାଇସେମିକ ଲୋଡ ହିସାବ କରିବା। ତ ଗ୍ଲାଇସେମିକ ଲୋଡ କଣ? ଗ୍ଲାଇସେମିକ ଇଣ୍ଡେକ୍ସ 30 କୁ ମଲ୍ଟିପ୍ଲାଇ କରିବା 1 ଗ୍ରାମ 1 ରେ, କାହିଁକିନା ଏଥର କାର୍ବୋହାଇଡ୍ରେଟ 1 ଗ୍ରାମ ଅଛି। ତ 30 ଇଣ୍ଟୁ 1 ଡିଭାଇଡ ବାଇ 100 କେତେ ଆସିଲା? 0.3। That means glycemic load ୟାର ବହୁତ ହି କମ। ବଟ୍ 2 ଗ୍ରାମ ଲବଙ୍ଗ ତ କେହି ରେଗୁଲାର ଖାଇବେନି। ଆଇଡିଆଲି 2ଟାରୁ 3ଟା ଲବଙ୍ଗ ଡେଲି ଆପଣ ନେଇପାରିବେ, ତାଠୁ ଅଧିକା ନବା ଭଲ ନୁହଁ। ଆଉ ଗୋଟିଏ ଜିନିଷ କହିଦଉଛି ଯୋଉଟା ମୁଁ କହିସାରିଲିଣି, ପ୍ରାୟ କେତେ ଜଣ ହୁଏତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେନି, ତ ଲାଷ୍ଟକୁ ଦେଖି ଯଦି ଆପଣମାନେ ନ ଦେଖିବେ ତାହେଲେ ଜାଣିପାରିବେନି। ପିଲାମାନେ, ଛୋଟ ପିଲାମାନେ କନସେନ୍ଟ୍ରେଟେଡ ଲବଙ୍ଗ ଖାଇବେ ନାହିଁ। ଲବଙ୍ଗର ଲିକ୍ୱିଡ ହଉ କି ଲବଙ୍ଗର ତେଲ ହଉ, ସେଗୁଡ଼ା ଖାଇବେ ନାହିଁ, ସେଟା ତାଙ୍କ ପାଇଁ ପଏଜନସ୍, ମାନେ ପ୍ରାଣ ପଳେଇବନି କିନ୍ତୁ ତାଙ୍କ ପାଇଁ ଭଲ ନୁହଁ। ତ ସେଇଟାକୁ ମନେ ରଖିବେ। ତ ଏବେ ଡେସ୍କ୍ରାଇବ କରିବା, ଡିସ୍କସ କରିବା ଲବଙ୍ଗର ଡିଟେଲ୍ସ ବେନିଫିଟ। ତ ସେ ପାଇଁ ଆପଣ ଆମ ଭିଡିଓକୁ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। ଆସନ୍ତୁ, ଫାର୍ଷ୍ଟ ବେନିଫିଟ ହେୟାର, ଚୁଟି। ଚୁଟି ଉପରେ ଲବଙ୍ଗର କଣ ବେନିଫିଟ ଅଛି? ଯଦି ଆପଣ ଲବଙ୍ଗ ପ୍ରତିଦିନ 2ଟାରୁ 3ଟା ଖାଉଛନ୍ତି, ଆଉ ଲବଙ୍ଗରେ କି ମୁଁ କହିଛି ମ୍ୟାଙ୍ଗାନିଜ ଅଛି, ଆଇରନ୍ ଅଛି, ଜିଙ୍କ ଅଛି, ଭିଟାମିନ୍ ସି ଅଛି, ଇ ଅଛି। ମ୍ୟାଙ୍ଗାନିଜ, ଜିଙ୍କ ଆଉ ଆଇରନ୍ ଏମାନେ କ'ଣ ନା କ୍ୟାରୋଟିନ୍ ବୋଲି ଗୋଟେ ପ୍ରୋଟିନ୍ ଯୋଉଟା ହେୟାରରେ କି ଥାଏ, ତାର ଡେଭଲପମେଣ୍ଟରେ କି ହେଲ୍ପ କରନ୍ତି, ସୋ that ଆପଣଙ୍କର ହେୟାର ଗ୍ରୋଥ ହୁଏ। ଭିଟାମିନ୍ ସି, ଭିଟାମିନ୍ ଇ ଅଛି, ତ ଏମାନେ ହେୟାରକୁ ନ୍ୟୁଟ୍ରିସନ ଦିଅନ୍ତି, ହେଲ୍ଦି ହେୟାର କରନ୍ତି। ଆଉ ଯେହେତୁ ଲବଙ୍ଗର କିଛି ଆକ୍ଟିଭ ଇନଗ୍ରେଡିଏଣ୍ଟ ପାଇଁ ଏହାର ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଇଫେକ୍ଟ ମଧ୍ୟ ଅଛି, ଆପଣଙ୍କର ରୁପି ଡେଣ୍ଡ୍ରଫ ମଧ୍ୟ ହବ ନାହିଁ, ତ ଆପଣଙ୍କୁ ହେଲ୍ଦି ହେୟାର ମିଳିବ। ଦ୍ୱିତୀୟ ବେନିଫିଟ, ଯେହେତୁ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ୟୁଜେନଲ ଅଛି, it is a natural antioxidant. ୟୁଜେନଲର କାମ ହଉଛି କେତେ ବେନିଫିସିଆଲ ସେଇଟା ମୁଁ କହିଦଉଛି। ଭିଟାମିନ୍ ଇ ମଧ୍ୟ ଗୋଟେ ଆଣ୍ଟିଅକ୍ସିଡେଣ୍ଟ। ଆଣ୍ଟିଅକ୍ସିଡେଣ୍ଟର କାମ କ'ଣ? ଅକ୍ସିଡେଟିଭ ଷ୍ଟ୍ରେସ୍ ପାଇଁ ଯୋଉ ସେଲ୍ ଡ୍ୟାମେଜ ହୁଏ, ତାକୁ ସେ ପ୍ରିଭେଣ୍ଟ କରେ, ସୋ that ଆପଣମାନଙ୍କର ଆଣ୍ଟି ଏଜିଂ ଇଫେକ୍ଟ ମଧ୍ୟ ଥାଏ। ମାନେ ବୟସ ତ ଗଡ଼ି ଗଡ଼ି ଯିବ, କିନ୍ତୁ ବୟସର ଯୋଉ ଇଫେକ୍ଟଟା ଆପଣଙ୍କ ଫେସରେ, ବଡିରେ ପଡ଼ିବା କଥା, ତାର ଇଫେକ୍ଟ ପଡ଼େ ନାହିଁ ଯଦି ଆପଣ ଲବଙ୍ଗ ଖାଉଛନ୍ତି। ଆଉ ଯୋଉ ଲବଙ୍ଗର ଯୋଉ ୟୁଜେନଲ ଅଛି, ଏଇଟା କ'ଣ କରେ? ଆପଣଙ୍କର 5 ଗୁଣା ମୋର ଇଫେକ୍ଟିଭ। ଯଦି ଆପଣଙ୍କର ଭିଟାମିନ୍ ଇ ଯେତକ ସେଲ୍ ଡେଥ୍, ଅକ୍ସିଡେଟିଭ ଷ୍ଟ୍ରେସ୍ ପାଇଁ ଯୋଉ ସେଲ୍ ଡେଥ୍ ହଉଛି, ତାର ପାୱାର ଯେତକ, ସେଇ ସେଲ୍ ଡ୍ୟାମେଜ କମେଇବା ପାଇଁ ୟୁଜେନଲ ତାର 5 ଗୁଣା ଅଧିକ ଇଫେକ୍ଟିଭ। ତ ୟାର ଆଣ୍ଟି ଏଜିଂ ଇଫେକ୍ଟିଭ 5 ଗୁଣା ଭିଟାମିନ୍ ଇ ଠୁ। ଲବଙ୍ଗ କ୍ୟାନ୍ସର ପ୍ରିଭେଣ୍ଟ କରେ, ବିଶେଷ କରି ଇସୋଫେଜିଆଲ କ୍ୟାନ୍ସର, ମାନେ ଖାଦ୍ୟ ନଳୀ। ଏନିମାଲ ଷ୍ଟଡି ଅନୁସାରେ କି ଯଦି ଆପଣ ଲବଙ୍ଗ ପ୍ରତିଦିନ 2ଟାରୁ 3ଟା ଖାଉଛନ୍ତି, ତାହେଲେ କ୍ୟାନ୍ସରର ଯୋଉ ସେଲ୍, ତାର 80% ଡ୍ୟାମେଜ ଲବଙ୍ଗ ପାଇଁ ହେଇଯାଏ। ଲବଙ୍ଗର ଯୋଉ ଆଣ୍ଟି କ୍ୟାନ୍ସର ଇଫେକ୍ଟ ପାଇଁ, ଯୋଉ ଆକ୍ଟିଭ ଇନଗ୍ରେଡିଏଣ୍ଟ ଲବଙ୍ଗରେ ଅଛି ୟୁଜେନଲ, ଯୋଉ ଆଣ୍ଟିଅକ୍ସିଡେଣ୍ଟ ଅଛି, ସେଇଟା ଏତେ ଇଫେକ୍ଟିଭ ଯେ କ୍ୟାନ୍ସର ସେଲକୁ ମଧ୍ୟ ଡ୍ୟାମେଜ କରିଦିଏ। ଇସୋଫେଜାଲ, ବିଶେଷ କରି ଆପଣଙ୍କର ଖାଦ୍ୟ ନଳୀରେ ଯୋଉ କ୍ୟାନ୍ସର ହୁଏ, ତାର 80% ସେଲକୁ ଇଏ ଡ୍ୟାମେଜ କରିଦିଏ। ତ ଆପଣମାନେ ପ୍ରାକ୍ଟିସ କରିବେ ପ୍ରତିଦିନ 2ଟାରୁ 3ଟା ଲବଙ୍ଗ ଖାଇବା ପାଇଁ। ଲବଙ୍ଗର ଆଣ୍ଟିବ୍ୟାକ୍ଟେରିଆଲ ଇଫେକ୍ଟ ଅଛି, ଆଣ୍ଟିଭାଇରାଲ ଇଫେକ୍ଟ ଅଛି। କହିଛି ଆଗରୁ, ଏଇ ଲବଙ୍ଗର ଯୋଉ ଆକ୍ଟିଭ ଇନଗ୍ରେଡିଏଣ୍ଟ ଅଛି କିଛି, ସେମାନଙ୍କର ଯେ ଆଣ୍ଟିବ୍ୟାକ୍ଟେରିଆଲ ଇଫେକ୍ଟ ପାଇଁ ଇ କୋଲାଇ ଗୋଟେ ବ୍ୟାକ୍ଟେରିଆ ନାଁ ଶୁଣିଥିବେ, ସେ ବ୍ୟାକ୍ଟେରିଆକୁ ଇଏ ମାରିଦିଏ। ତ ସେ ପାଇଁ କଣ ହୁଏ? ଆପଣମାନଙ୍କର ଫୁଡ ପଏଜନିଂ କି ମେନ୍ ବ୍ୟାକ୍ଟେରିଆ ହଉଛି ଜେନେରାଲି ଇ କୋଲାଇ, ଅଲଗା ବି ତ ଅଛନ୍ତି, ପ୍ରାୟ ଇ କୋଲାଇ। ତ ଇ କୋଲାଇକୁ ଯେତେବେଳେ ଲବଙ୍ଗ ତାର ଇଫେକ୍ଟ ପାଇଁ ମାରିଦିଏ କି ପ୍ରିଭେଣ୍ଟ କରେ ଗ୍ରୋଥ ପାଇଁ, ତ ଡେଫିନେଟଲି ଫୁଡ ପଏଜନିଂ ହବାର ଚାନ୍ସେସ୍ ମଧ୍ୟ କମିଯାଏ। ତ ଯଦି ଆପଣ ଡେଲି ଲବଙ୍ଗ ନଉଥିବେ, ତାହେଲେ ଆପଣମାନଙ୍କର କେତେବେଳେ ଯଦି କିଛି ଖାଇବା ପିଇବାରେ ଅସୁବିଧା, ତାହେଲେ ଫୁଡ ପଏଜନିଂ ହବାର ଚାନ୍ସେସ୍ ମଧ୍ୟ କମିଯାଏ। ଲବଙ୍ଗର ଲିଭରକୁ ହେଲ୍ଦି ରଖିବାରେ ବହୁତ ଇଫେକ୍ଟ ଅଛି। ଲବଙ୍ଗର ଯୋଉ ୟୁଜେନଲ ଅଛି, ସେଇଟା କଣ କରେ? ଯଦି ଆପଣଙ୍କର ସିରୋସିସ୍ ହେଇଛି, ସିରୋସିସରେ କି ଲିଭର ଡ୍ୟାମେଜ ହୁଏ, ଲିଭର ସେଲ୍ ଡ୍ୟାମେଜ ହୁଏ। ବଟ୍ ଯଦି ଆପଣ ଲବଙ୍ଗ ଖାଇବାର ପ୍ରାକ୍ଟିସ ରଖିଛନ୍ତି, ତାହେଲେ ଯଦି ବି ଆପଣଙ୍କୁ ସିରୋସିସ୍ ହେଇଛି, ତାହେଲେ ଲିଭର ସେଲ୍ ରିଜେନେରେସନରେ ମଧ୍ୟ ଏଇଟା ହେଲ୍ପ କରେ, ସୋ that cirrhosis recovery ହବାର ଚାନ୍ସେସ୍ ମଧ୍ୟ ବଢିଯାଏ। ଲବଙ୍ଗରେ ମ୍ୟାଙ୍ଗାନିଜ ଅଛି। ମ୍ୟାଙ୍ଗାନିଜ କଣ କରେ? ବୋନ୍ ଷ୍ଟ୍ରେଙ୍ଗଥେନ କରେ, BMD, bone mineral density improvement କରିବାରେ ହେଲ୍ପ କରେ। ତ ଯଦି ଆପଣମାନେ ଲବଙ୍ଗ ନଉଛନ୍ତି, ଆପଣଙ୍କର ହାଡ଼ ଷ୍ଟ୍ରଙ୍ଗ ହେବ। ଏନିମାଲ ଷ୍ଟଡି ଅନୁସାରେ ଯଦି ଆପଣ ପ୍ରତିଦିନ 2 ଗ୍ରାମର ଲବଙ୍ଗ ନଉଛନ୍ତି, 12 ୱିକ୍ସ ମାନେ 12 ସପ୍ତାହରେ କି ଆପଣଙ୍କର ହାଡ଼ ଷ୍ଟ୍ରେଙ୍ଗଥ ବଢିବ ଏବଂ ବିଏମଡି ମଧ୍ୟ ସିଗ୍ନିଫିକେଣ୍ଟଲି ଇମ୍ପ୍ରୁଭମେଣ୍ଟ ହବ। ତ ଆପଣଙ୍କର ଯୋଉ ଓଷ୍ଟିଓପୋରୋସିସ୍ ହବାର ଚାନ୍ସେସ୍ କମିଯିବ। ତ ଓଲ୍ଡ ଏଜ୍ ହେଲେ, ବୟସ ବଢିଗଲେ ଯୋଉ ହାଡ଼ ନରମ ହେଇକି ଇଜିଲି ବ୍ରେକେବଲ ହାଡ଼ ହେଇଯାଏ, ମାନେ କୋଉଠି ଗୋଟେ ପଡିଗଲେ ବି ଭାଙ୍ଗିଯିବ, ଧରି ପକେଇଲେ ଭାଙ୍ଗିଯିବ, ହାଡ଼ ଯୋଉ ଫମ୍ପା ହେଇଯାଏ, ସେ ଚାନ୍ସେସ୍ ମଧ୍ୟ କମିଯିବ।
ଏବେ ଜାଣିବା ଲବଙ୍ଗ ଖାଇଲେ ପେଟ କି ଖାଦ୍ୟନଳୀ ଉପରେ କ'ଣ ଇଫେକ୍ଟ ପଡ଼େ। ବହୁ ଜଣଙ୍କର ଥିବ ପେଟ ଗ୍ୟାସ୍ ହୁଏ, ଗ୍ୟାସିୟସ୍ ଡିଷ୍ଟେନସନ ହୁଏ। ତ ଲବଙ୍ଗ ଯଦି ଖାଉଛନ୍ତି, ତାହେଲେ ଆପଣମାନେ ତାର ଆଣ୍ଟି ବ୍ୟାକ୍ଟେରିଆଲ ଇଫେକ୍ଟ ପାଇଁ ଗ୍ୟାସ୍ ଫର୍ମେସନ କମିଯିବ, ତ ଖାଦ୍ୟ ମଧ୍ୟ ହଜମ ଭଲ ହବ, କାହିଁକିନା ଏମାନେ ହଜମ କରିବା ଯୋଉ ଏନଜାଇମ୍ ତାକୁ ସିକ୍ରେସନ କରିବାରେ ମଧ୍ୟ ହେଲ୍ପ କରନ୍ତି। ପେପ୍ଟିକ ଅଲସର ଯଦି ଆପଣଙ୍କୁ ଅଛି, ଯଦି ଆପଣମାନଙ୍କ ଅଲସର ଡେଭଲପ କରୁଛି ଷ୍ଟୋମାକରେ କି, ତାହେଲେ ଲବଙ୍ଗର ଯୋଉ ଆକ୍ଟିଭ ଇନଗ୍ରେଡିଏଣ୍ଟ ଅଛି, ସେମାନେ କଣ ନା ଗ୍ୟାଷ୍ଟ୍ରିକ ମ୍ୟୁକୋସା ଜେନେରେସନରେ କି ହେଲ୍ପ କରନ୍ତି। ମାନେ ଷ୍ଟୋମାକରେ କି ଗୋଟିଏ ଲାଳ ଭଳିଆ ଜିନିଷ ଥାଏ, ତାକୁ ସେମାନେ ତିଆରି କରିବାରେ କି ହେଲ୍ପ କରନ୍ତି। ତା ଫଳରେ କଣ ହୁଏ, ଯଦି ଆପଣଙ୍କର ଅଲସର ଅଛି, ସେଇଟା ସେ ଅଲସର ବେସ୍ କି ଗୋଟେ କୋଟିଂ କରିଦିଏ। ଫଳରେ କଣ ହୁଏ ନା ଆପଣଙ୍କର ପେଟର ଯୋଉ ସିକ୍ରେସନ ହୁଏ ଏସିଡ, ଷ୍ଟମାକର ଯୋଉ ଏସିଡ ସିକ୍ରେସନ ହୁଏ, ସେଇ ଘା ସଂସ୍ପର୍ଶରେ ଆସିବନି, ଯୋଉ ଅଲସର ସଂସ୍ପର୍ଶରେ ଆସିବନି କି ଅଧିକା ତାକୁ ଖରାପ କରିବନି। କି ଯଦି ବି ଆପଣମାନଙ୍କର ଅଲସର ନାହିଁ, ତାହେଲେ ବି ଆପଣଙ୍କର ନହବାରେ ମଧ୍ୟ ଏଟା ହେଲ୍ପ କରେ। କାହିଁକି ନା ଏଇଟା ଯୋଉ ଗ୍ୟାଷ୍ଟ୍ରିକ ମ୍ୟୁକୋସାଟା ଆପଣଙ୍କର ଷ୍ଟୋମାକରେ କି ଇନର ଲାଇନିଂରେ କି ଗୋଟେ ଶିଉଳି ଭଳିଆ, ଲାଳ ଭଳିଆ କଭରିଂ କରିଦିଏ, ସୋ that ଷ୍ଟୋମାକର ଯୋଉ ସିକ୍ରେସନ ହୁଏ ଏସିଡଟା, ସିଏ ଆପଣଙ୍କର ଷ୍ଟୋମାକ ୱାଲକୁ କି ପେଟକୁ ଅଲସର କରିବାରେ କି ପ୍ରିଭେଣ୍ଟ କରିବ। ଜେନେରାଲି ଡାଇବେଟିସ୍ ପେସେଣ୍ଟ, ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ଭିଜିଅନ ପ୍ରୋବ୍ଲେମ ଆସେ। ଲବଙ୍ଗରେ ଯେହେତୁ ଜିଙ୍କ ଅଛି, ତ ସିଏ ଆପଣମାନଙ୍କର ଭିଜିଅନ ଇମ୍ପ୍ରୁଭମେଣ୍ଟ ହବାରେ ହେଲ୍ପ କରେ କି ଭିଜିଅନ ଉପରେ ତାର ଭଲ ବେନିଫିଟ ଯେହେତୁ ଅଛି, ଆପଣଙ୍କ ଭିଜିଅନ କମିବାରେ ମଧ୍ୟ ଏଟା ପ୍ରିଭେଣ୍ଟ କରେ। ସୋ that ଆପଣମାନଙ୍କୁ ଯଦି ବି ଡାଇବେଟିସ୍ ଅଛି କି ଅଲଗା କିଛି କ୍ରନିକ ଡିଜିଜ୍ ଅଛି, ତାହେଲେ ସେମାନେ କ'ଣ କରନ୍ତି, ଲବଙ୍ଗର ଯୋଉ ଆକ୍ଟିଭ ଇନଗ୍ରେଡିଏଣ୍ଟ ଅଛି, ଆପଣଙ୍କର ଦୃଷ୍ଟି ଶକ୍ତି ମେଣ୍ଟେନ କରିବାରେ କି କିମ୍ବା ଦୃଷ୍ଟି ଶକ୍ତି ଯଦି ଆପଣଙ୍କର ଲସ୍ ହଉଛି, ତାକୁ ମଧ୍ୟ ଇମ୍ପ୍ରୁଭମେଣ୍ଟ କରିବାରେ ମଧ୍ୟ ହେଲ୍ପ କରନ୍ତି। ଏବେ ଆସିବା ସବୁଠୁ ଇମ୍ପୋର୍ଟାଣ୍ଟ ବେନିଫିଟ, ଲବଙ୍ଗ ଖାଇଲେ ବେନିଫିଟ କ'ଣ ମିଳେ ଡାଇବେଟିସ୍ ପେସେଣ୍ଟ ମାନଙ୍କୁ। ଡାଇବେଟିସ୍ ପେସେଣ୍ଟ ଯଦି ଲବଙ୍ଗ ପ୍ରତିଦିନ ଖାଇବାରେ ପ୍ରାକ୍ଟିସ ରଖୁଛନ୍ତି, ତାହେଲେ ଏଥିରେ ଯୋଉ ଆକ୍ଟିଭ ଇନଗ୍ରେଡିଏଣ୍ଟ ଅଛି, ସେମାନେ ବ୍ଲଡ ସୁଗାର ରେଗୁଲେଟ କରିବାରେ ହେଲ୍ପ କରନ୍ତି। କେମିତି? କାରଣ ଆପଣଙ୍କର glucose uptake by the cell, ମାନେ ଯଦି ଆପଣଙ୍କ ବ୍ଲଡରେ ସୁଗାର ଅଧିକା ଅଛି, ସେମାନେ ସେଲ୍ ଭିତରକୁ ଯିବା ଦରକାର। କିଏ ନବ? ଇନ୍ସୁଲିନ ନବ। ତ ସେଇ ଯୋଉ ଗ୍ଲୁକୋଜକୁ ସେମାନେ ସେଲ୍ ଭିତରକୁ ନବାରେ କି ହେଲ୍ପ କରନ୍ତି ଇନ୍ସୁଲିନକୁ। କୋଉ ହିସାବରେ କି ନା ଇନ୍ସୁଲିନର ଆକ୍ଟିଭିଟି ବଢେଇ ଦିଅନ୍ତି। ଯଦି ଆପଣମାନଙ୍କୁ ଇନ୍ସୁଲିନ ରେଜିଷ୍ଟାନ୍ସ ଅଛି, ତାହେଲେ ସେ ରେଜିଷ୍ଟାନ୍ସକୁ କମେଇକି ଇନ୍ସୁଲିନ ସେଲ୍ ଭିତରକୁ କେମିତି ସୁଗାର ନବ, ସେ କ୍ଷମତା ଇନ୍ସୁଲିନର ବଢେଇ ଦିଅନ୍ତି। ଆଉ ଇନ୍ସୁଲିନ ସିକ୍ରେସନ ମଧ୍ୟ ବଢାନ୍ତି। କେମିତି ବଢାନ୍ତି? ସମସ୍ତେ ଜାଣିଥିବେ, ବିଟା ସେଲ୍, ପ୍ୟାନକ୍ରିଆସ ଗୋଟେ ବିଟା ସେଲ୍ ଅଛି, ଯୋଉଥିରୁ କି ଇନ୍ସୁଲିନ ସିକ୍ରେସନ ହୁଏ। ଏ ସେ beta cell day by day, ଯଦି ଆପଣଙ୍କୁ ଡାଇବେଟିସ୍ ହେଇଛି, ଡେ ବାଇ ଡେ ଆପଣମାନଙ୍କର ତାର କ୍ୟାପାସିଟି କମିଯାଏ, ଅନହେଲ୍ଦି ହେଇଯାନ୍ତି ସେମାନେ, ଡେଡ୍ ହେଇଯାଏ। ବଟ୍ ଯଦି ଆପଣ ଲବଙ୍ଗ ନବାର ପ୍ରାକ୍ଟିସ ରଖୁଛନ୍ତି, ତାହେଲେ ଆପଣମାନଙ୍କ ସେ ବିଟା ସେଲ୍ର ହେଲ୍ଥ ମେଣ୍ଟେନ କରିବାରେ କି ଲବଙ୍ଗ ହେଲ୍ପ କରେ। ଲବଙ୍ଗର ଯୋଉ ଆକ୍ଟିଭ ଇନଗ୍ରେଡିଏଣ୍ଟ ଥାନ୍ତି, so that beta cell healthy ରୁହେ ଏବଂ ଇନ୍ସୁଲିନ ସିକ୍ରେସନ ବଢେ। ମୁଁ ଭାବୁଛି ଯେ ଲବଙ୍ଗ ରିଲେଟେଡ ଯାହା ବି ଆପଣମାନଙ୍କର ଡାଉଟ ଥିଲା କି ଖାଲି ଲବଙ୍ଗ ଦାନ୍ତ ବଥା ହେଲେ ନିଅନ୍ତି ନା ପାଟି ସ୍ମେଲ କରୁଥିଲେ ନିଅନ୍ତି ନା ୟାର ଆଉ କିଛି ବେନିଫିଟ ଅଛି, ହୁଏତ ବହୁତ ଜଣ ଏଇଟା ଜାଣିନଥିବେ। ଏମିତି କ୍ୱେଶ୍ଚନ ବହୁତ ଜଣଙ୍କ ମନରେ ଆସିନଥିବ ଯେ ୟା ପାଇଁ ଆଉ କିଛି ବେନିଫିଟ ହେଇଥାଇପାରେ, ୟା ପାଇଁ ଆପଣଙ୍କର ସୁଗାର କଣ୍ଟ୍ରୋଲ ହେଇଥାଇପାରେ। ସେ ସବୁ ଜିନିଷକୁ ଆପଣମାନେ ବୁଝିଲା ଭଳିଆ ମୁଁ ବୁଝେଇ ପାରିଛି। ଏଇଭଳିଆ ଇଣ୍ଟରେଷ୍ଟିଂ ଟପିକ, ଇଣ୍ଟରେଷ୍ଟିଂ ସବଜେକ୍ଟ ନେଇକି ଆମେ ଭିଡିଓ ଆମ ଚ୍ୟାନେଲରେ ଅପଲୋଡ କରିବୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ସୋ that ଯେବେ ବି ଆମେ ନୂଆ ଭିଡିଓ ଅପଲୋଡ କରିବୁ, ଆପଣମାନଙ୍କ ନୋଟିଫିକେସନ ଯିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସେୟାର କରନ୍ତୁ, କାହିଁକି ନା ଜ୍ଞାନ ବାଣ୍ଟିଲେ ବଢେ। ଯଦି ବି ଆପଣମାନଙ୍କର ଆଉ କିଛି ଡାଉଟ ରହୁଛି, କ୍ୱେଶ୍ଚନ ରହୁଛି କୋଉ ବିଷୟରେ ଜାଣିବା ପାଇଁ, ସେ ପାଇଁ ମଧ୍ୟ ସଜେଷ୍ଟିଭ କମେଣ୍ଟ ଦିଅନ୍ତୁ। ସେ ଅନୁସାରେ ଆମେ ନେକ୍ସଟ ଭିଡିଓ କି ଆଉ କେବେ ଗୋଟେ ଭିଡିଓ ଅପଲୋଡ କରିବୁ। ଆଜି ପାଇଁ ଏତିକି, ପୁଣି ଆର ଥରକ Thank you.